ଗାଇସ୍ ମାନେ ଜୁଲାଇ 1 ତାରିଖ ନୁ ଆଜ 4 ତାରିଖ ହେଇଗଲାନ, କହନି ଉପର ବାଲା ଡେଲି ପାଏନ୍। Hello, welcome to my YouTube channel AX Subhagya Official new blog। ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବ। ଚଲ, ନ୍ୟୁ ବ୍ଲଗ୍ ହେଉଛି ଆଜ ଡେରି ନି କରି ଚଲ। ଏଖେନ୍ 4 ବଜିଆ ପାଖାପାଖି ଆମର ଆଡ଼େ ଏଖେନ୍ ଏଇଟା କସି କସି ଅସରା ହଉଛି, ଏଇଟା ଦେଖିପାରୁଥିବ। ଆଉ ମଝା ରାସ୍ତା କେତେ ଲେଖା ଏଇଟା ପାଏନ୍ ଯାଉଛି, ଏଇଟା ଦେଖୁଥିବ। ଆଉ ଇ ଦେଖ ପୁରା କହନ୍ କେତନି କେତନି ବର୍ଷା ହେ ଆମର ଆଡ଼େ ଏଖେନ୍, ମାନେ ଉପର ବେଲା 4, 4:30 ପାଖାପାଖି ଠିକ୍ ଏଇଟା ବର୍ଷା ହଉଛି।
ଜୁଲାଇ 1 ତାରିଖରୁ ମାନେ ଉପର ବାଲା ଆମର ଆଡ଼େ ପୁରା ଡେଲି ପାଏନ୍ ବର୍ଷା ହଉଛେ। ଦେଖିପାରିବ କେତେ ପରିମାଣରେ ଆମ ଅଞ୍ଚଳରେ। ଏଇଟା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲଇକରା ବ୍ଲକ ରେଙ୍ଗାଲବେଡ଼ା ଅନ୍ତର୍ଗତ ଭିଡ଼ିଓ ଏଇଟା ସୁଟ୍ କରାଯାଇଛେ। ଏଇଟା ଦେଖିପାରୁଥିବ କେତେ ପରିମାଣରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଅଞ୍ଚଳରେ ଏଇଟା କେନ୍ତା ପାଏନ୍ ବର୍ଷୁଛି, ଏଇଟା ଦେଖୁଥିବେ ଗାଇସ୍। ଦେଖ, ଜୁଲାଇ 1 ତାରିଖ ନୁ ଆଜ ମାନେକର 4 ତାରିଖ ହେଇଗଲାନ, ମାନେ ଲଗାତାର ବର୍ଷା ହଉଛି ଉପରବାଲା। ଆଉ ଏଇଟା ଦେଖ କେନ୍ତା ମାନେ ଘଡ଼ଘଡ଼ି ସହିତ ବର୍ଷା ହଉଛି। ମାନେ ଜୁଲାଇ 1ରୁ 4 ପର୍ଯ୍ୟନ୍ତ। ଏଇଟା ଦେଖ, ଜୁଲାଇ ମାନେ ଜୁଲାଇ 2026 ଜୁଲାଇ 1ରୁ 4 ପର୍ଯ୍ୟନ୍ତ ଏଇଟା ପୁରା ଦେଖ କେନ୍ତା ବର୍ଷା ହଉଛି ଉପର ବାଲା, ମାନେ ଡେଲି ଏଇଟା ବର୍ଷା ହଉଛି ଆମର ସେଠାରେ ପୁରା। ଦେଖ କେତେ ପରିମାଣରେ ପୁରା କସି କସି ଏଇଟା ଅଛରା କେନ୍ତା ହଉଛେ, ମାନେ ଘର ଉଲଚାରୁ ପାନି ଏଟା ଦେଖିପାରୁଥିବ କେନ୍ତା ପଡୁଛି ଯେ।
ବର୍ଷା ହଉଛେ ଆମର ସାଇଟ୍ ଆଡ଼େ। ତୁମର ସାଇଟ୍ ଆଡ଼େ ପୁରା ପାଏନ୍ ବର୍ଷା ହଉଛେ କି ନି ହେବାର୍ କେ ଜାନେ, ଲେକିନ୍ ଜୁଲାଇ ମାନେ 2026 ଇ ଯେନ୍ ଜୁଲାଇ ମାସ ନୁ 1 ତାରିଖ ଯେନ୍ ଢୁକଲାନୁ ପୁରା ଆଜ 4 ତାରିଖ ହେଇଗଲାନ, ପୁରା ଡେଲି ଉପର ବାଲା ପାଏନ୍ ବର୍ଷୁଛେ ଆମର୍ ଆଡ଼େ।